ସୁଭଦ୍ରା ଯୋଜନା ପାଇଛି ସତ, ଯେଉଁ ଭଳି ମାସ ମାସ ଧରି ଜନସେବା କେନ୍ଦ୍ରରେ ଲୋକମାନଙ୍କୁ ସେବା ଦେଇଛୁ, ଫର୍ମ ବାଣ୍ଟି ଜନସେବା କେନ୍ଦ୍ରରେ ଅନଲାଇନ୍ କାମ ମଧ୍ୟ କରି ସବୁ ଲୋକ ବି ସଫଳ ହେଇଛନ୍ତି, ଅଳ୍ପ କିଛି ଲୋକ ବାକି ରହିଯାଇଛନ୍ତି। ବିନା ମୂଲ୍ୟରେ, ବିନା ପାରିଶ୍ରମିକରେ ରାତି 11 ପର୍ଯ୍ୟନ୍ତ ବି ଜନସେବା କେନ୍ଦ୍ରରେ ବସିଛୁ। ବର୍ତ୍ତମାନ ଯେଉଁମାନେ ବି ପାଇନାହାନ୍ତି, ଭେରିଫିକେସନ୍ ଚାଲିଛି। ଡକେଇକିରି ସିଓ ପିଓଙ୍କୁ ଡକେଇ ଅଙ୍ଗନବାଡ଼ି କେନ୍ଦ୍ରରେ କିଏ ରହିଗଲା, କାହିଁକି ରହିଗଲା, ପେଣ୍ଡିଂ ଲିଷ୍ଟରେ କାହିଁକି ପଡ଼ିଯାଇଛି ପଟୁଟା, ସେସବୁ କଥା ମଧ୍ୟ ଆମେମାନେ କରୁଛୁ। ମାନେ ବିନା ମୂଲ୍ୟରେ, ବିନା ଟଙ୍କାରେ ସରକାର କ'ଣ ଚିନ୍ତା କରିପାରୁନାହାନ୍ତି? ପ୍ରତ୍ୟେକ ଯୋଜନାର ସଫଳ ରୂପାୟନ ଅଙ୍ଗନବାଡ଼ି କର୍ମୀ ଭଉଣୀ କରୁଛି। ହଁ, ଏଇ ଅଙ୍ଗନବାଡ଼ି ଭଉଣୀ ଥରେ ଗଛରେ ପିଟା ହେଇକି ମାଡ଼ ଖାଇଥିଲା। ସରକାରଙ୍କ କର୍ଣ୍ଣଗୋଚରକୁ ଏସବୁ କଥା ଆସିଥିବ। କେମିତି ସେ ନିଦ୍ରା ଶୋଇଛନ୍ତି? ଯେକୌଣସି ଗ୍ରାସରୁଟ୍ ଲେବୁଲର କାମ ସବୁ ଏଇ ଅଙ୍ଗନବାଡ଼ି କର୍ମୀଟିଏ କରୁଛି। ତାଙ୍କ କାନରେ କ'ଣ କିଛି ଜାଣୁନି? ମାନେ ଟଙ୍କା 10,000 ପାଇଁ ଆମେ ପିଲାମାନଙ୍କୁ ସେବା ଦେବୁ, ପୋଷଣ ଟ୍ରାକର କାମ କରିବୁ, ସକ୍ଷମ ଆପ୍ କରିବୁ, ମମତା ଯୋଜନା କାମ କରିବୁ, ବିଭିନ୍ନ ପ୍ରକାର କାମ କରୁଛୁ, ଗାଁ ଗାଁରେ ସେବା ଦେଉଛୁ। ଆପଣ ନୂଆ ହେଇକି ଆସୁ ଆସୁ ଏଇ ସୁଭଦ୍ରା ଯୋଜନାରେ ଆମେ ଯେତିକି ବେନିଫିଟ୍ ଦେଇଛୁ, ଆପଣମାନେ ଭଲସେ ଜାଣିଥିବେ। ତା ଫେର ବି ଆପଣ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଆଜି ରାଜରାସ୍ତାକୁ ଆସିବାର କାରଣ, ଇସ୍ତାହାରରେ କହିଥିଲେ 2000 ଟଙ୍କା ଆମେ ବଢ଼େଇବୁ ସରକାର ଯେତେବେଳେ ଓଡ଼ିଶାକୁ ନୂଆ ସରକାର ଆସିବ, କିନ୍ତୁ ସେ କଥା ପାଣିର ଗାର ଭଳି ରହିଗଲା। ବାଧ୍ୟ ହେଇକିରି ଆମେ ଆସିକିରି ରାଜରାସ୍ତାରେ ଏଠି ବସିଛୁ। ଆଗାମୀ ଦିନରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ଆମର କଥା SNP ଦର ବୃଦ୍ଧି ନ କରନ୍ତି, 5G mobile ଯଦି ଆମକୁ ନ ଦିଅନ୍ତି, କି ସରକାରୀ ମାନ୍ୟତା ନ ଦିଅନ୍ତି, କି ଦରମା ବୃଦ୍ଧି ନ କରନ୍ତି, ରାଜରାସ୍ତାରେ ଯେମିତି 42 ଦିନ ଆଗରେ ବସିଥିଲୁ, ସେମିତି ରାଜରାସ୍ତାରେ ବସିବୁ। ତାଙ୍କର ଯେତକ ସରକାରୀ ଯୋଜନା ସବୁ ଠପ୍ କରିବୁ। ତାଙ୍କ ପିଲାମାନଙ୍କୁ ସେବା ବି ଦେବୁନୁ। ଯେଉଁ 5ଟି ବିକାଶ ପିଲା ପାଉଛନ୍ତି, ଶାରୀରିକ, ମାନସିକ, ଆବେଗିକ, ଭାଷା ଜ୍ଞାନର ବିକାଶ, ସେସବୁ ବିକାଶ ସବୁ ପିଲାଙ୍କର ବନ୍ଦ ହୋଇଯିବ। ସରକାର ସେଥିପାଇଁ ଦାୟୀ ରହିବେ। ବଢ଼େଇବ ବୋଲି ଆଶା ବିଶ୍ୱାସ ଅଛୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଭଲରେ ଭଲରେ ଆମମାନଙ୍କର କାମ କରିଦିଅନ୍ତୁ। କାହିଁକି ଆମେ ସେତିକି କାମ କରୁଛୁ, ଗ୍ରାସରୁଟ୍ ଲେବୁଲ୍ ସେତିକି ଅନୁସାରେ ଆମେ କାମ କରୁଛୁ, ଘୋଡ଼ା ଭଳି ଦୌଡ଼ୁଛୁ। ଆମର ପାରିଶ୍ରମିକ ମୂଲ୍ୟଟା ଦେଇଦିଅନ୍ତୁ, ନଦେଲେ ଅହରହ ଧାରଣା ସେମିତି ଜାରି ରଖିବୁ। ଇଏ ଡବଲ ଇଞ୍ଜିନ୍ ସରକାର, ମାନେ ଡବଲ କାମ କରିବା କଥା, ଡବଲ ଦରମା ହେବା କଥା, କିନ୍ତୁ କିଛି ବି ଶୁଣିନାହାନ୍ତି। ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇକି ଆମେ ଆଜି ରାଜରାସ୍ତାରେ ବସିଛୁ। ଯଦି ଶୁଣିବେ ତ ଭଲ କଥା, ଯଦି ନ ଶୁଣିବେ, ଯେମିତି ରାତି ଦିନ 24 ଘଣ୍ଟା କାର୍ଯ୍ୟ ବନ୍ଦ କରିକି ଅଙ୍ଗନବାଡ଼ି ସେଣ୍ଟର ଚାବି ପକେଇକି ଯେମିତି ରାଜରାସ୍ତାରେ ବସିଥିଲୁ, ସେମିତି ଆସିକି ବସିବୁ। ସେମାନଙ୍କର କାମ ସରକାରୀ କଳ ନିଶ୍ଚିତ ଭାବରେ ଅଚଳ ହେବ। ଜାଣନ୍ତୁ ସରକାର, ଜାଣନ୍ତୁ, ଆମ ପେଟ ଫୁଲ ରହିଲେ ଆମେ କାହା କଥା ଚିନ୍ତା କରିବୁ? ଆମ ପେଟକୁ ତ ପାଉନି, ଆମେ କାହା କଥା ଚିନ୍ତା କରିବୁ? ପିଲା ଛୁଆଙ୍କୁ ଫୋପାଡ଼ି ଦେଇକିରି ତାଙ୍କ ପିଲାମାନଙ୍କର କାମ ସେବା ଆମେ ସବୁବେଳେ କରୁଛୁ। ସରକାର କ'ଣ ସେ କଥା ଜାଣିପାରୁନାହାନ୍ତି? ପ୍ରତ୍ୟେକଟି କାମ, ପ୍ରତ୍ୟେକଟି ଅନଲାଇନ୍ କାମ ସବୁବେଳେ ହେଉଛି। ଯାଇ ତାଇ ମୋବାଇଲଟା ଦେଇ ଦେଇଛନ୍ତି, ସବୁ ଅନଲାଇନ୍ କାମ କରିବାକୁ କହୁଛନ୍ତି। ନେଟୱାର୍କ ପ୍ରୋବ୍ଲେମ୍ ରହିଲାଣି, ସର୍ଭର ଇସ୍ୟୁ ରହିଲାଣି, କିଛି ଆମେ କାମ କରିପାରୁନୁ। ଦୟାକରି ସରକାରଙ୍କୁ ଆମେ ହାତ ଯୋଡ଼ୁଛୁ, ନିବେଦନ କରୁଛୁ, ସେ ଆମକୁ 5G mobile ଦିଅନ୍ତୁ, ଦରମା ଆମର ବୃଦ୍ଧି କରନ୍ତୁ, SNP ଦର ମୁଖ୍ୟ ବୃଦ୍ଧି କରନ୍ତୁ। 5 ଟଙ୍କାରେ ଅଣ୍ଡା ସରକାର ଦେଉଛି, 9 ଟଙ୍କାରେ ଅଣ୍ଡା କିଣିବାକୁ ପଡ଼ୁଛି। ବହୁତ ନିର୍ଯାତିତ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଦୟାକରି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଭଲରେ ଭଲରେ ଆମ କାମ କେମିତି ସୁଚାରୁ ରୂପରେ ତୁଲେଇ ଦିଅନ୍ତୁ। ଧନ୍ୟବାଦ।